ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ମୁଖ୍ୟତଃ ଗ୍ରହ ପରିବର୍ତ୍ତନ ସମୟରେ କ'ଣ କ'ଣ ଘଟିବାକୁ ଯାଉଛି, କ'ଣ ଶୁଭ ଫଳ ଦେଉଛି, କ'ଣ ଅଶୁଭ ଫଳ ପ୍ରାପ୍ତ ହେଉଛି। ଆମେ ଏ ବିଷୟରେ ପୁରା 6 ମାସର 6ଟା ଭବିଷ୍ୟବାଣୀ ଏବଂ ବିସ୍ତାର ସହିତ ଆମେ କ'ଣ କ'ଣ ଆପଣଙ୍କର ଶିକ୍ଷାର ମାନ କ'ଣ, ସ୍ୱାସ୍ଥ୍ୟରେ ଜୀବନ କ'ଣ, ଥଣ୍ଡା କାଶ ଜନିତ ବିଭିନ୍ନ ପ୍ରକାର ରୋଗ ବିଷୟରେ, ଶିକ୍ଷା ବିଷୟରେ, ପ୍ରେମ ଜୀବନ ସମ୍ପର୍କରେ, ବୈବାହିକ ଜୀବନ ବିଷୟରେ ସବୁକିଛି ଆମେ ବିସ୍ତାର ସହିତ ଗ୍ରହମାନଙ୍କର ନକ୍ଷତ୍ର ଚଳନ ବିସ୍ତାର ସହିତ ଆମେ ଆଲୋଚନା କରିବା। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ ଏବଂ ମୋ ସହ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଆପଣଙ୍କୁ ଶେଷରେ କହିବି ଏ ଗ୍ରହମାନଙ୍କରୁ କିଛି ବଞ୍ଚିବା ପାଇଁ ଆପଣଙ୍କ କିଛି ଉପାୟ ଏବଂ ପ୍ରତିକାର ବିଷୟରେ।
ଆସନ୍ତୁ ଜାଣିବା ମିଥୁନ ରାଶିର ଗ୍ରହମାନଙ୍କର ସ୍ଥିତି ବିଷୟରେ।
ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ଗ୍ରହମାନ ନବଗ୍ରହମାନଙ୍କର ସ୍ଥିତି। ଆପଣଙ୍କର ରାଶିରେ ପ୍ରଥମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ସୂର୍ଯ୍ୟ ଗୁରୁଙ୍କ ସାଙ୍ଗରେ ଅଛନ୍ତି ଏବଂ ତୃତୀୟ ଗୃହରେ ବୁଧ ମର୍କ୍ୟୁରୀ ଅଛନ୍ତି। ପଞ୍ଚମ ଗୃହରେ ମଙ୍ଗଳ କେତୁଙ୍କ ସାଙ୍ଗରେ ଅଛନ୍ତି ଏବଂ ରାହୁ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ଶନି ବିରାଜମାନ କରିଛନ୍ତି। ଶୁକ୍ର ପ୍ରଥମରେ ଅଛନ୍ତି, ଦ୍ୱିତୀୟକୁ ଯିବେ ଅଗଷ୍ଟ 22କୁ ଦ୍ୱିତୀୟକୁ ଯିବେ, ଶୁକ୍ର ଗ୍ରହ ପ୍ରବେଶ କରିବେ। 22 ଅଗଷ୍ଟ ଠାରୁ କହିବାକୁ ଗଲେ 22 ଅଗଷ୍ଟରୁ 21 ସେପ୍ଟେମ୍ବର ସମୟ ଅଯଥା ଟ୍ରାଭେଲ୍ ହେବ ଆପଣଙ୍କର। ଏଠି ଏ ସମୟ, ଏ ପିରିୟଡ଼ ଭିତରେ ଆପଣଙ୍କର ଅଯଥା ଟ୍ରାଭେଲ୍ ଦେଖାଯାଉଛି। ସ୍ମଲ୍ ଟ୍ରାଭେଲ୍ ହେବ, କିଛି ଛୋଟ ଛୋଟ ଜାଗାକୁ କିମ୍ବା ଏ ପାଖ ପାଖ ଜାଗାକୁ ଆପଣ ଯାଇପାରନ୍ତି। ବନ୍ଧୁ ସହ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆପଣ ବୁଲାବୁଲି କରିବାକୁ ଭଲ ପାଇବେ ଏହି ସମୟରେ। ସେଥିପାଇଁ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେବେ। ପ୍ରଥମ ଭବିଷ୍ୟବାଣୀ ଆସନ୍ତୁ ଜାଣିବା ଏ ବିଷୟରେ। ଗୁରୁ ବୃହସ୍ପତି ଦ୍ୱିତୀୟରେ, ସୂର୍ଯ୍ୟଙ୍କ ସହ ଗୁରୁ ଏକାଦଶ ଗୃହରେ ସ୍ୱାମୀ ଦ୍ୱିତୀୟରେ ଅଛନ୍ତି। ଏହି 6 ମାସ ଏମିତି ମାସ ଯାହା ଗୁରୁଙ୍କ ଆଶୀର୍ବାଦ ଦ୍ୱିତୀୟ ଘରେ କିଛି ନା କିଛି ଦ୍ୱିତୀୟ ଗୃହର କୁଟୁମ୍ବ ପରିବାରର ଗୃହ ହୋଇଥାନ୍ତି। ଗୁରୁ ଏକାଦଶର ସ୍ୱାମୀ, ଇଚ୍ଛାର ଘର, ଆପଣଙ୍କ ଇଚ୍ଛା ମୁତାବକର ଘର ସ୍ୱାମୀ ହୋଇ ଦ୍ୱିତୀୟରେ ଅଛନ୍ତି। ତେଣୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼େଇବାରେ ସାହାଯ୍ୟ କରିବ, ନହେଲେ ଘର ପରିବାରରେ କୌଣସି ନା କୌଣସି ଖୁସିର ମାହୋଲ ବନିବ, ଖୁସି ଆସିବ। ମାନେ ବିବାହିତ ଅଛନ୍ତି ତେବେ ଫ୍ୟାମିଲି ପ୍ଲାନିଂ ଭାବୁଛନ୍ତି, ଫ୍ୟାମିଲି କିଛି ପ୍ଲାନିଂ ପାଇଁ ଭାବୁଛନ୍ତି, ଟ୍ରାଏ କରୁଛନ୍ତି, ଏହି 6 ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ନିଶ୍ଚିନ୍ତ ଫ୍ୟାମିଲି ପ୍ଲାନିଂ କରନ୍ତୁ, କାରଣ ଏଠି ଶନି ପଞ୍ଚମ ଦୃଷ୍ଟିକୁ ଦେଖୁଛନ୍ତି। ଏଠି ପଞ୍ଚମ ଭାବରେ ଶନି ଦେଖୁଛନ୍ତି। ଆଉ ସବୁଠାରୁ ଭଲ ସମୟ ବିଷୟରେ କହିଲେ 15 ସେପ୍ଟେମ୍ବର ପରେ ସବୁଠାରୁ ଯଦି ଭଲ ଆମେ ଚିନ୍ତା କରିବା, ସବୁଠାରୁ ବେଟର ରହିବ ସମୟ ଆପଣଙ୍କର 15 ସେପ୍ଟେମ୍ବର ପରେ ହିଁ ନିଶ୍ଚିତ ବହୁତ ବଢ଼ିଆ ରହୁଛି। ଯେତେବେଳେ ବୁଧ ଆପଣଙ୍କର ପଞ୍ଚମ ଗୃହକୁ ପ୍ରବେଶ କରିବେ, ଏହି ସମୟ ସନ୍ତାନ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ମୁଁ ସବୁବେଳେ କହି ଆସିଛି, ପଞ୍ଚମ ଗୃହ ପ୍ରେମର ଗୃହ ହୋଇଥାଏ ଏବଂ ବୈବାହିକ ଜୀବନ ଆମେ ସନ୍ତାନ ଭାବ ମଧ୍ୟ ଏଇଠୁ ହିଁ ଦେଖାଯାଇଥାଏ। ତେଣୁ 15 ସେପ୍ଟେମ୍ବର ପରେ ଯଦି କିଛି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, 15 ସେପ୍ଟେମ୍ବର ପରେ ଆପଣଙ୍କର ରହିଯିବାର ସମ୍ଭାବନା ରହୁଛି। ଶନି ଏକାଦଶରେ ଏବଂ 15 ସେପ୍ଟେମ୍ବର ପରେ ହିଁ ଆପଣଙ୍କୁ ବେଟର ଫଳ ମିଳିବ। ଆସନ୍ତୁ ଜାଣିନେବା ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ବାଣୀ, ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ବିଷୟରେ। ଶନି ଏଠି ଏକାଦଶ ଗୃହରେ ବକ୍ରି ହେବା ପାଇଁ ଯାଉଛନ୍ତି। କେବେ? 13 ଜୁଲାଇକୁ। 13 ଜୁଲାଇକୁ ଗୋଟେ ଘର ପଛକୁ ଗୋଟେ ଶନି ସବୁବେଳେ ଯେତେବେଳେ ବକ୍ରି ହୁଅନ୍ତି, ଗୋଟେ ଘର ପଛକୁ ହିଁ ଫଳ ଦିଅନ୍ତି। ଏଠି ଗୋଟେ ଘର ପଛକୁ ଫଳ ଦେବେ ଦଶମ ଗୃହକୁ। ଯେହେତୁ ଏକାଦଶ ଗୃହକୁ ଯିବେ, ଦଶମ ଘରର ଫଳ ଆପଣଙ୍କୁ ମିଳିବ। ଦଶମ ଗୃହରେ ରାହୁ ଫଳ ଦେବେ, ହେଲେ ଶନି ମଧ୍ୟ ବି ଫଳ ଦେଉଛନ୍ତି। ତ ଶନି ବକ୍ରି ହେଲା ପରେ କାର୍ଯ୍ୟଭାରକୁ ସମ୍ଭାଳିବେ। ଅନ୍ୟକୁ ଆପଣ ସେଠି ସେ ସମୟରେ ଅନ୍ୟକୁ ଆପଣ ବୁଝେଇବେ, ଅନ୍ୟକୁ ଆପଣ ଶିଖେଇବେ, ନିଜେ ମଧ୍ୟ ବହୁତ କିଛି ଶିଖିବେ ବା ନିଜ କର୍ମ କ୍ଷେତ୍ରରେ ଦାୟିତ୍ୱ ମିଳିବ।
ଆପଣଙ୍କୁ କିଛି ଯଦି ମିଳୁନଥିଲା ଦାୟିତ୍ୱ, ଆପଣଙ୍କୁ କାର୍ଯ୍ୟଭାର ମିଳୁନଥିଲା, ଏ 6 ମାସ ଭିତରେ ଆପଣଙ୍କୁ କାର୍ଯ୍ୟଭାର ମଧ୍ୟ ବଢ଼ିବ, ଦାୟିତ୍ୱ ବି ମିଳିବ। ପୂର୍ବରୁ ଦାୟିତ୍ୱ ନେବାକୁ ଡରୁଥିଲେ, କୌଣସି ନା କୌଣସି କାରଣରୁ ଆପଣ ଯଦି ଭାଗୁଥିଲେ, ଆପଣଙ୍କ ଜୀବନରୁ ଦୌଡ଼ି ଯାଉଥିଲେ, ସେ କାମକୁ ଆଭଏଡ଼ କରୁଥିଲେ, ସେଠି ଆପଣ ଜବରଦସ୍ତି ହିଁ କରିବେ। ବା ଆପଣଙ୍କୁ ଲାଗୁଥିଲା ମୁଁ ଏ କାମ କରିପାରିବି ନାହିଁ, ଆପଣଙ୍କ ମନକୁ କୌଣସି ନା କୌଣସି ପ୍ରଶ୍ନ ଆସୁଥିଲା, ମୁଁ ଏ କାମ କରିବାରେ ସକ୍ଷମ ନୁହଁ, ସେଠି ଆପଣ ସକ୍ଷମ ବନିବେ। କାରଣ ଏଠି ଶନି ନିଜେ ଯେତେବେଳେ ସ୍ୱାମୀ ବକ୍ରି ହେବେ, ଆପଣଙ୍କୁ ବହୁତ କିଛି କାମ କରେଇବେ ଏବଂ ଶିଖେଇବେ, ଆପଣ କରିବେ ମଧ୍ୟ, ପ୍ରଶଂସନୀୟ ମଧ୍ୟ ହେବେ, ଆପଣ ଏନକରେଜ୍ ହେବେ। ଏଇ କ୍ଷେତ୍ରରେ ଶନି ଯେବେ ବକ୍ରି ହୁଅନ୍ତି ନା, ଆପଣଙ୍କୁ କିଛି ନା କିଛି କରାନ୍ତି। ସେ କିଛି ନା କିଛି ବସେଇ ଦିଅନ୍ତିନି, କିଛି ନା କିଛି କରାନ୍ତି ନିଶ୍ଚୟ। ଏଠି ଆପଣଙ୍କର ଅଧା ସ୍ୱପ୍ନ ଥିଲା, ସେଇଟା ଆପଣଙ୍କୁ ପୁରା ହେଇପାରେ। ଏଠି ଆପଣଙ୍କୁ 2025 ଶେଷ ଯେଉଁ 6 ମାସ ଭିତରେ, ନଭେମ୍ବର ଡିସେମ୍ବରରେ ଆପଣଙ୍କୁ କିଛି ଡ୍ରିମ୍ସ ଥିଲା, ଆପଣଙ୍କର କିଛି ସ୍ୱପ୍ନ ଥିଲା, ସେଇଟା ଏଠି ପୂରଣ ହୋଇଯିବ ନିଶ୍ଚୟ। ଆସନ୍ତୁ ଜାଣିନେବା ତୃତୀୟ ମହତ୍ତ୍ୱପୂର୍ଣ୍ଣ ବାଣୀ ବିଷୟରେ। ଥାର୍ଡ଼ ଭବିଷ୍ୟବାଣୀ ଆପଣଙ୍କର କ'ଣ ରହୁଛି ଏ 6 ମାସ ଭିତରେ? ରାହୁ ଅଛନ୍ତି ଏଠି ଦଶମ ସ୍ଥାନରେ। 18 ମେ ଠାରୁ ଦେଢ଼ ବର୍ଷ ଏଠି ରହିବେ ଏହି ସ୍ଥାନରେ। ତେଣୁ ରାହୁ ହେଉଛନ୍ତି ରଣନୀତି, ଚାଲାକ, କୂଟନୀତି, ଚତୁର ଏବଂ ରାଜନୀତି ଏବଂ ସମସ୍ଦାରୀ ଅଟନ୍ତି। ଏଠି ଆପଣଙ୍କର ବୁଝିବାର ଶକ୍ତି ନିଶ୍ଚୟ ବଢ଼ିବ। କାହାର ଜନ୍ମଜାତକରେ ଯଦି ଯାହାଙ୍କର ଜନ୍ମଜାତକରେ ରାହୁ ଭଲରେ ଥାଆନ୍ତି, ଭଲ ଫଳ ହିଁ ଦିଅନ୍ତି। ସେ ଭଲ ରାଜନେତା ଅଟନ୍ତି, ଧନୀ ନୁହେଁ, ଯଦି ସେ ଚାହାନ୍ତି ନା କାହାକୁ କୋଟିପତି ମଧ୍ୟ କରାଇ ଦିଅନ୍ତି। ଏବଂ ଯାହା ଜନ୍ମଜାତକରେ ଭଲ ସ୍ଥାନରେ ରହିଥାନ୍ତି ରାହୁ, 18 ବର୍ଷ ପରେ ଦଶମ ଗୃହକୁ ଆସିଛନ୍ତି, ମିତ୍ର ରାଶିକୁ, ମିତ୍ର ସ୍ଥାନରେ ଅଛନ୍ତି। ଏହି ସମୟ କ୍ୟାରିୟର ପାଇଁ ବହୁତ ଭଲ ଫଳ ଦେଇଥାଏ। 99% ଆପଣଙ୍କର କିଛି ନା କିଛି ଚେଞ୍ଜ ହେବ ଜବ୍ରେ। ଆପଣଙ୍କ ଜବ୍ ଲୋକେସନକୁ ନେଇ ଚେଞ୍ଜ କରିପାରନ୍ତି, ଆପଣଙ୍କ ଡେଜିଗ୍ନେସନ୍ ନେଇ ଚେଞ୍ଜ, ଏଭଳି କର୍ମକ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଆଣିଥାନ୍ତି କ୍ୟାରିୟର ପାଇଁ। ଦେଢ଼ ବର୍ଷ ଭଲ ପରିବର୍ତ୍ତନ ଆସିବ। ଏହି ଦେଢ଼ ବର୍ଷ ଭିତରେ ଯଦି ନ ଆସିଲା, ଆଗାମୀ ସମୟରେ ନିଶ୍ଚୟ ଆସିବ। କାରଣ ରାହୁ ଦଶମରେ ଅଛନ୍ତି, ନିଶ୍ଚିତ ପରିବର୍ତ୍ତନ ହିଁ ଦିଅନ୍ତି। କାରଣ ଏଠି ଆପଣଙ୍କୁ ଟ୍ରାନ୍ସଫର୍ ବି ହୋଇପାରେ, କୌଣସି ଜାଗାକୁ ଆପଣ ଜବ୍ ଲୋକେସନ୍ ଚେଞ୍ଜ କରିପାରନ୍ତି, କିମ୍ବା ଯଦି ଜବ୍ରେ ଅଛନ୍ତି, ଆପଣଙ୍କୁ ଆପଣଙ୍କ ମନ ମୁତାବକ ଟ୍ରାନ୍ସଫର୍ ବି କରାଇ ପାରନ୍ତି। ବା ଆପଣ ଯଦି ଅଲଗା ଅଲ୍ଟରନେଟିଭ୍ କାମ ଖୋଜୁଛନ୍ତି, ନିଜର ପ୍ରୋଫାଇଲ୍ ଚେଞ୍ଜ କରୁଛନ୍ତି, ନିଜେ ନିଜକୁ ସଜାଡ଼ିବାକୁ ଚାହୁଁଛନ୍ତି, କ୍ୟାରିୟର ପାଇଁ କ୍ୟାରିୟର ଚେଞ୍ଜ କରିବାକୁ ଚାହୁଁଛନ୍ତି, ରାହୁ ଏଠି ପଜିଟିଭ୍ ରହିବେ, ପରିବର୍ତ୍ତନ ଦେବେ। ଆପଣ ଯାହା ଇଚ୍ଛା କରୁଛନ୍ତି, ନିଶ୍ଚୟ ପ୍ରୟାସ କରନ୍ତୁ, ବହୁତ ବେଟର୍ ରହୁଛି ଏଠି। ଆସନ୍ତୁ ଚର୍ଚ୍ଚା କରିନେବା ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ବାଣୀ ବିଷୟରେ। ଚତୁର୍ଥ, ଶିକ୍ଷା ପାଇଁ, ଆପଣଙ୍କର ଶିକ୍ଷା ପାଇଁ ପଞ୍ଚମ ଗୃହ, ପଞ୍ଚମ ଗୃହର ସ୍ୱାମୀ ବୁଧ ଅଟନ୍ତି। ବୁଧ ଏଠି ଅଛନ୍ତି ତୃତୀୟ ଗ୍ରହରେ, ପରେ ଚତୁର୍ଥକୁ ଏବଂ ପଞ୍ଚମକୁ ଯିବେ। ତ ବୁଧ ପଞ୍ଚମକୁ ଯେବେ ଆସିବେ ମନ୍ଥ ଅଗଷ୍ଟକୁ ଆସୁଛନ୍ତି, ବୁଧ ସିଂହ ରାଶିକୁ ପ୍ରବେଶ କରାଉଛନ୍ତି। ବୁଧ ସିଂହ ସହିତ ଯେବେ ପ୍ରବେଶ କରିବେ, 15 ସେପ୍ଟେମ୍ବର କନ୍ୟା ରାଶିକୁ ପ୍ରବେଶ କରିବେ। ସେପ୍ଟେମ୍ବର ମାସ ବହୁତ ବେଟର ରହୁଛି ପାଠକୁ ନେଇ ଏବଂ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ 15 ସେପ୍ଟେମ୍ବର ପରେ ହିଁ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ରହିବ ନିଶ୍ଚୟ। ଏବଂ ପାଠର ଶିକ୍ଷାର ମାନ ମଧ୍ୟ ଏଠି ବଢ଼ୁଛି। ତାର ବହୁତ ଭଲ ସମୟ ଆସୁଛି 15 ଅଗଷ୍ଟ, ଯେବେ ସୂର୍ଯ୍ୟ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ ନିଜ ରାଶିକୁ। 15-16 ଅଗଷ୍ଟ ପରେ ପାଠକୁ ଦେଖିଲେ ବହୁତ ଭଲ ରହୁଛି। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ ଏବଂ ଯଦି କିଛି ଟ୍ରେଡ଼ିଂ, ଖାସ କରି ଯଦି ଅନଲାଇନ୍ କାମ କରୁଛନ୍ତି, ଟ୍ରେଡ଼ିଂ କରୁଛନ୍ତି, ଏଠି ଅନଲାଇନ୍ ଜନିତ କାମ ବହୁତ ବେଟର୍ ରହୁଛି। ବୁଧ ମଧ୍ୟ କେନ୍ଦ୍ର ସେଣ୍ଟର ତ୍ରିକୋଣରେ ରହୁଛନ୍ତି ଏଠି ଏବଂ ସୂର୍ଯ୍ୟ ବହୁତ ବି ଭଲ ଜାଗାରେ ରହୁଛନ୍ତି, ନିଜ ଗୋଚରରେ ରହୁଛନ୍ତି। ଚତୁର୍ଥ ଗୃହକୁ ପଞ୍ଚମକୁ ଯିବେ କନ୍ୟା ରାଶିକି। ତେଣୁ 17 ଅକ୍ଟୋବର ଠାରୁ 20 ନଭେମ୍ବର, ନୋଟ୍ କରନ୍ତୁ, 17 ଅକ୍ଟୋବରରୁ 20 ନଭେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ରହିବେ ନିଜ ରାଶିକୁ।
ତେଣୁ ଏ ସମୟରେ ବସ୍ ସହ କିମ୍ବା କୌଣସି ସିନିୟରଙ୍କ ସହ, ଯଦି ଗଭର୍ଣ୍ଣମେଣ୍ଟ କର୍ମଚାରୀ ହୋଇଥାନ୍ତି ବା ଆପଣ ରାଜନେତା, ପଲିଟିସିଆନ୍, କ୍ୟାରିୟର ଆପଣଙ୍କ ଠାରୁ 17 ଅକ୍ଟୋବରରୁ 20 ନଭେମ୍ବର ଭିତରେ କାହା ସହ ଯୁକ୍ତି କରନ୍ତୁ ନାହିଁ। ଏଠି ଆପଣଙ୍କୁ ଯୋଗ ଦେଖାଉଛି କୌଣସି ଯୁକ୍ତି ଝଗଡ଼ା, ଆପଣଙ୍କ ସିନିୟରଙ୍କ ସହିତ କିଛି କଥାବାର୍ତ୍ତାରେ ମନୋମାଳିନ୍ୟ କିମ୍ବା ଆପଣଙ୍କୁ ପ୍ରୋଫାଇଲ୍ ଖସେଇ ଦେବାର ବି ଚାନ୍ସ ରହୁଛି ଏ ପିରିୟଡ଼ ଭିତରେ। ବିଶେଷ ଏଥିପାଇଁ ଧ୍ୟାନ ଦିଅନ୍ତୁ, ବେଟର୍ ହେବ ଆପଣମାନଙ୍କ ପାଇଁ। ଆସନ୍ତୁ ଜାଣିନେବା ପଞ୍ଚମ ଭବିଷ୍ୟବାଣୀ, ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ବାଣୀ ବିଷୟରେ। ପଞ୍ଚମ ମହତ୍ତ୍ୱବାଣୀ ହେଉଛି ଲଭ୍ ରିଲେସନ୍, ଆପଣଙ୍କ ପ୍ରେମ ଜୀବନ ସମ୍ପର୍କ ପାଇଁ। ଲଭ୍ ରିଲେସନ୍ର ଗୃହ ହେଉଛନ୍ତି ଶୁକ୍ର ଗୃହ। ଶୁକ୍ର ଗୃହ ଏଠି ଅଛନ୍ତି ପ୍ରଥମ ସ୍ଥାନରେ। ଦ୍ୱିତୀୟକୁ ଆସିବେ, କିନ୍ତୁ ପରେ ନିଜ ରାଶିକୁ ମଧ୍ୟ ଆସୁଛନ୍ତି। ତେଣୁ ସାମ୍ନା, ଆପଣ ଧ୍ୟାନ ଦିଅନ୍ତୁ, ସାମ୍ନା ଲୋକ ଆପଣଙ୍କ ପାଖରେ ଆଟ୍ରାକ୍ଟିଭ୍ ହେବେ ନିଶ୍ଚୟ। ଆପଣଙ୍କ ବାଣୀରେ, ଆପଣଙ୍କ କଥାବାର୍ତ୍ତାରେ, ଆପଣ କମ୍ୟୁନିକେସନରେ ସାମ୍ନା ଲୋକ ଆପଣଙ୍କର ପ୍ରେମ ବା ପ୍ରେମିକ ବା ପ୍ରେମିକା ଆପଣଙ୍କୁ ଆଟ୍ରାକ୍ଟିଭ୍ କରିବେ ନିଶ୍ଚୟ। ଖାସ୍ କରି ଶୁକ୍ର ଆପଣଙ୍କ ମିଥୁନ ରାଶିରେ, ତାପରେ କର୍କଟକୁ ଯିବେ 22 ଅଗଷ୍ଟକୁ, 22 ଅଗଷ୍ଟକୁ ଯାଉଛନ୍ତି। ତେଣୁ ମାନେ ଆପଣଙ୍କ ପ୍ରେମ ଜୀବନକୁ ଧ୍ୟାନରେ ରଖିବାର ଅଛି ଏ ସମୟରେ, କାହିଁକିନା ଏଇ ସମୟ ତକ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ନା କିଛି ହେଇପାରେ, ଆପଣଙ୍କ ଭିତରେ କିଛି ଝଗଡ଼ାଝାଟି ହେଇପାରେ, ଯୁକ୍ତିତର୍କ ହେଇପାରେ, କିଛି ନା କିଛି ମନୋମାଳିନ୍ୟ ହେଇପାରେ। ହେଲେ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଖନ୍ତୁ, 18 ସେପ୍ଟେମ୍ବର ପରେ, 18 ସେପ୍ଟେମ୍ବର ପରେ ଲଭ୍ ରିଲେସନରେ ବହୁତ ଭଲ ସମୟ ଆସିବା ପାଇଁ ଯାଉଛି ଆପଣଙ୍କର। ଯଦି କାହାର ପ୍ରେମ ସମ୍ପର୍କ ନାହିଁ, କାହାର ପ୍ରେମ ସମ୍ପର୍କ ବଢ଼ିବା ପାଇଁ ଯାଉଛି। ଆପଣ ଲଭ୍ ରିଲେସନରେ କିଛି ନା କିଛି ଉନ୍ନତି, ନିଜ ଭିତରେ ଯେଉଁ ମନୋମାଳିନ୍ୟ ଥିଲା, ଯୁକ୍ତିତର୍କ ଥିଲା, ଏସବୁ ସୁଧାର ଆସିବାକୁ ଯାଉଛି। 18 ସେପ୍ଟେମ୍ବରରୁ ପୁରା ଡିସେମ୍ବର ମଧ୍ୟରେ କାହା ସହ ଲଭ୍ ରିଲେସନ୍ ମଧ୍ୟ ହୋଇପାରେ, ଯଦି କେହି କରିନାହାନ୍ତି। ବନ୍ଧୁତା ହୋଇପାରେ, କାହା ସହ ଆଟାଚମେଣ୍ଟ ହୋଇପାରନ୍ତି ଏହି ସମୟ ଭିତରେ। ଯଦି ଆପଣଙ୍କର ସାମ୍ନାବାଲା ରାଜି ବି ନଥାନ୍ତି, ସେଠି ଏ ସମୟରେ ଆପଣଙ୍କୁ ପ୍ରସ୍ତାବ ମଧ୍ୟ ଦେବେ, ନିଜ ତରଫରୁ ବିବାହ ପାଇଁ ପ୍ରସ୍ତାବ ମଧ୍ୟ ଆବେଦନ କରିବେ।
ଆସନ୍ତୁ ଜାଣିବା ଷଷ୍ଠ ଭବିଷ୍ୟବାଣୀ ବିଷୟରେ। ଏଇ 6 ମାସ ଭିତରେ ସ୍ୱାସ୍ଥ୍ୟକୁ ନେଇକି ଏତେଟା ସମସ୍ୟା ନାହିଁ, କିନ୍ତୁ 15 ସେପ୍ଟେମ୍ବରରୁ 10 ଅକ୍ଟୋବର ମଧ୍ୟରେ ଆପଣ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପେଟରେ ସମସ୍ୟା, ବାନ୍ତି ଜନିତ ସମସ୍ୟା ଏସବୁ ଦେଖା ଦେଇପାରିପାରେ। ଯଦି କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଥଣ୍ଡା ଜନିତ ରୋଗ, କଫ ଜନିତ ରୋଗ କିମ୍ବା ଗଳ ସମସ୍ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଜଏଣ୍ଟ ପେନ୍ ହେବାର ମଧ୍ୟ ଏ 6 ମାସ ଭିତରେ ସମ୍ଭାବନା ଦେଖାଯାଉଛି, କାରଣ ଶନି ଅଛନ୍ତି ଦଶମରେ। ଖାସ୍ କରି ପାଦ ଥକା ଲାଗିବା, ଗୋଇଠି ଦରଜ ରହିବା, ଏଇସବୁ ସମସ୍ୟା ଟିକେ ଟିକେ ଦେଖାଯାଇପାରେ। ବାକି ସ୍ୱାସ୍ଥ୍ୟରେ ଏତେ ବଡ଼ ସମସ୍ୟା ନାହିଁ। ଲଭ୍ କଥା କହିଲେ, ପ୍ରେମ ଜୀବନ ସମ୍ପର୍କ କହିଲେ, ରାଗରେ କଣ୍ଟ୍ରୋଲ କରନ୍ତୁ ଏବଂ ଆପଣଙ୍କ ବାଣୀକୁ ମଧ୍ୟ ଟିକେ କଣ୍ଟ୍ରୋଲ କରନ୍ତୁ। ରାହୁ ପଞ୍ଚମକୁ ଦୃଷ୍ଟିରେ ଦେଖୁଛନ୍ତି, ଟିକେ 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 କଥାରେ ଝଗଡ଼ା ହେଇପାରେ। ଓଭରଅଲ୍ ଦେଖିବାକୁ ଗଲେ 70ରୁ 80% ବହୁତ ଭଲ ରହିବ। ସମସ୍ୟା ଯଦି କିଛି ବି ଥିବ, କିଛି ରିଲାକ୍ସ ମିଳିବ। ନିଜ ଭୁଲକୁ ମାନିବେ, ଆଡ଼ଜଷ୍ଟ କରିବେ, କାରଣ ଶୁକ୍ର ପ୍ରଥମକୁ ଆସି ଷଷ୍ଠ ଅଗଷ୍ଟ ପରେ, 6 ଅଗଷ୍ଟ ପରେ କର୍କଟକୁ ଦେଖୁଛନ୍ତି। ବାକି ସବୁ ବହୁତ ଭଲ ରହୁଛି ଆପଣଙ୍କ ଜୀବନରେ 6 ମାସ ଭିତରେ। ଆସନ୍ତୁ ଜାଣିବା ଉପାୟ, ପ୍ରତିକାର ବିଷୟ। ପ୍ରତିକାର କ'ଣ କରିନେବେ? ବୁଧ ବୀଜ ମନ୍ତ୍ର ପାଠନ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ କିମ୍ବା ସକାଳେ କିଛି ରୁଟି କିମ୍ବା କିଛି ଖାଦ୍ୟ ଆପଣ ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଜୟ ଜଗନ୍ନାଥ କରି କମେଣ୍ଟରେ ଜଣାନ୍ତୁ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ।